ଯେଉଁ ବ୍ୟକ୍ତିମାନଙ୍କର ଟଙ୍କା ସାହାରା ଇଣ୍ଡିଆ କମ୍ପାନୀରେ ଅଟକି ରହିଛି, ସେମାନେ କ୍ରମାଗତ ଭାବରେ ସେମାନଙ୍କ ଟଙ୍କା ଫେରି ପାଇବା ନେଇ ଅପେକ୍ଷା କରିଛନ୍ତି। କିଛି ବର୍ଷ ପରେ କମ୍ପାନୀ ହଠାତ୍ ଦେବାଳିଆ ପରିସ୍ଥିତିକୁ ଆସିଥିଲା ଓ ଏହି କମ୍ପାନୀର ଲକ୍ଷ ଲକ୍ଷ ଟଙ୍କା ନିବେଶକଙ୍କ ଟଙ୍କା ବୁଡ଼ି ଯାଇଥିଲା। ତେବେ ସାହାରା ଭାରତର ନିବେଶକମାନଙ୍କ ପାଇଁ ଏକ ଆଶାର କିରଣ ସୃଷ୍ଟି ହୋଇଥିଲା, ଯେତେବେଳେ କେନ୍ଦ୍ର ସରକାର ସାହାରା ଗ୍ରୁପ ସହିତ ନିବେଶକମାନଙ୍କ ଟଙ୍କା ଦେବା ବିଷୟରେ କହିଥିଲେ। କିନ୍ତୁ ସାହାରା ଗ୍ରୁପ ମାଲିକ ସୁବ୍ରତ ରାୟଙ୍କ ଦେହାନ୍ତ ହୋଇଯାଇଛି, ଯାହା ପରେ ଏହି ପ୍ରକ୍ରିୟା ଦୀର୍ଘ ସମୟ ଧରି ବନ୍ଦ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା, ଯାହା ମାଧ୍ୟମରେ ନିବେଶକଙ୍କ ଟଙ୍କା ଫେରସ୍ତ କରାଯାଉଛି। ପ୍ରାୟ 90% ଲୋକ ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ଅନଲାଇନରେ ଆବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲୋକମାନଙ୍କ ମଧ୍ୟରୁ 80% ଲୋକ ଭୁଲ ଫର୍ମ ପୂରଣ କରିଛନ୍ତି। ଅନେକ ନିବେଶକଙ୍କ ଅଛନ୍ତି, ଯେଉଁମାନେ ସେମାନଙ୍କର ଡକୁମେଣ୍ଟ ଭୁଲ ଭାବରେ ଦାଖଲ କରିଛନ୍ତି। ଏଥିପାଇଁ ସେମାନଙ୍କ ସରକାର ଦେଇଥିବା ପ୍ରଥମ କିସ୍ତି ପାଇବାର ସକ୍ଷମ ହୋଇନାହାନ୍ତି। ଯେଉଁମାନେ ସାହାରାର ପ୍ରଥମ କିସ୍ତି ପାଇନାହାନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହା ସହ ଜଡ଼ିତ ଏକ ବଡ଼ ଅପଡେଟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ସାହାରା 25,000 କୋଟି ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯିବା ସହି ଲୋକମାନେ ଟଙ୍କା ପାଇବାକୁ ଯାଉଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 5,000 କୋଟି ଟଙ୍କା ଲୋକଙ୍କୁ ଦିଆଯାଇଛି। ସରକାର କହିଛନ୍ତି ଯେ ଯେଉଁମାନେ କୌଣସି କାରଣରୁ ଭୁଲ କରିଛନ୍ତି, ସେମାନେ ତୁରନ୍ତ ଏହାର ସଂଶୋଧନ କରି ପୁନଃ ପଞ୍ଜୀକରଣ କରିବା ଉଚିତ। ପଞ୍ଜୀକରଣ କରିବାର 45 ଦିନ ପରେ ପ୍ରଥମ କିସ୍ତି ସରକାର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। Bureau report, Sahara news.